ପୁସ୍ତକ ନିର୍ଜନତାର ସହଚର, ଭାଗ 66। ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। ଯେଉଁମାନେ ନିଜକୁ କେବଳ ଶରୀର ମନେ କରନ୍ତି, ଇନ୍ଦ୍ରିୟ ତୃପ୍ତି ମଧ୍ୟରେ ଆନନ୍ଦକୁ ସୀମିତ ରଖନ୍ତି, ବାସନା ଓ ତୃଷ୍ଣାର ପୂରଣ ହିଁ ଯାହାର ଜୀବନ ଉଦ୍ଦେଶ୍ୟ ହୁଏ, ସେମାନଙ୍କ ପାଇଁ ଧନ, ପଦବୀ, ପ୍ରଶଂସା, ବଡ଼ପଣ ଆଦି ସବୁକିଛି ହୋଇପାରେ। ସେମାନେ ଆତ୍ମକଲ୍ୟାଣ କଥା ଭୁଲି ଯାଇପାରନ୍ତି, ଲୋଭ ଓ ମୋହର ସୁବର୍ଣ୍ଣ ହାତକଡ଼ି ଓ ବେଡ଼ି ପିନ୍ଧି ପାରନ୍ତି। ସେମାନେ ହିଁ ଶ୍ରେୟ ଓ ପ୍ରେୟ ମାର୍ଗରେ ବୁଲିବା ଚାଲିବା ସକାଶେ ସୁବିଧା ସୁଯୋଗ ମିଳୁନଥିବାର ଛଳନା କରିଥାନ୍ତି। ଭୌତିକ ସୁଖ ସମ୍ପତ୍ତି ଲକ୍ଷ୍ୟରେ ପରିଣତ ହେବା ପରେ ଆନ୍ତରିକ ଆକାଂକ୍ଷା ବଢ଼ିଯାଏ, ଉପାସନା ଏକ ଖେଳରେ ପରିଣତ ହୋଇଯାଏ। କଲ ତ ଠିକ୍, ନ କଲେ ମଧ୍ୟ ଠିକ୍। ଏଥିରୁ କିଛି ମିଳୁଛି କି ନାହିଁ ସେଇ କୌତୂହଳ ନେଇ ଲୋକେ ଉପାସନା କରନ୍ତି। କିଛି ସମୟ ଅନ୍ୟମନସ୍କ ଭାବରେ ଉପାସନା କରିବା ପରେ ସେଥିରୁ ବିଶ୍ୱାସ କଟିଯାଏ, ତାପରେ ତାକୁ ଛାଡ଼ି ଦିଅନ୍ତି। ଶ୍ରଦ୍ଧା ଓ ବିଶ୍ୱାସ ନଥାଇ କେହି ଆତ୍ମିକ ପ୍ରଗତି କରିପାରନ୍ତି ନାହିଁ। ଏସବୁ ତଥ୍ୟ ଆମେ ଆଗରୁ ଖୁବ୍ ଭଲ ରୂପେ ଜାଣିଥିଲୁ। ତେଣୁ ନିଜର ଓ ପରିବାରର ଅନିବାର୍ଯ୍ୟ ଆବଶ୍ୟକତା ପୂରଣ ମଧ୍ୟରେ ଆମର ଧ୍ୟାନ ସୀମିତ ଥିଲା। ଅନ୍ତଃକରଣ ଲକ୍ଷ୍ୟ ପ୍ରାପ୍ତି ପାଇଁ ତତ୍ପର ଥିଲା। ତେଣୁ ଭୌତିକ ପ୍ରଲୋଭନ ଆମକୁ କେବେ ଆକର୍ଷଣ କରିନାହିଁ। ଯେତେବେଳେ ନିଜ ସ୍ୱରୂପ ଆତ୍ମା ରୂପେ ଅନୁଭୂତ ହେଲା ଏବଂ ଅନ୍ତଃକରଣ ପରମେଶ୍ୱରଙ୍କ ପବିତ୍ର ନିବାସସ୍ଥଳ ବୋଲି ମନେ ହେଲା, ସେତେବେଳେ ଚିତ୍ତ ଅନ୍ତର୍ମୁଖୀ ହେବାରେ ଲାଗିଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।